ହାତୀ ଆକ୍ରମଣରେ ତିନି ଜଣଙ୍କର ଜୀବନ ଚାଲିଯାଇଥିବା ନେଇ ଏକ ଖବର ସାମ୍ନାକୁ ଆସୁଛି। କେଉଁଭଳି ଭାବରେ ହାତୀ ଆକ୍ରମଣ କରିଛି ଏବଂ ଢେଙ୍କାନାଳ ସଦର ରେଞ୍ଜ ବଳଦିଆ ପାଟପୁରିଆ ଜଙ୍ଗଲରେ ଦନ୍ତାର ଆତଙ୍କ ଦେଖିବାକୁ ମିଳିଛି। କାଠ ଗୋଟେଇବାକୁ ଯାଇଥିବା ବେଳେ ଇଏ ଆକ୍ରମଣ କରାଯାଇଛି। ତିନି ଜଣ ପ୍ରାଣ ହରାଇଥିବା ବେଳେ ତିନି ଗୁରୁତର ଥିବା ନେଇ ସୂଚନା ରହୁଛି। ହାତୀ ଆକ୍ରମଣରେ ତିନି ଜଣଙ୍କର ମୃତ୍ୟୁ। ଢେଙ୍କାନାଳ ସଦର ରେଞ୍ଜ ବଳଦିଆ ପାଟପୁରିଆ ଜଙ୍ଗଲରେ ଦନ୍ତାର ଆତଙ୍କ। କାଠ ଗୋଟେଇବାକୁ ଯାଇଥିବା ବେଳେ ଆକ୍ରମଣ କରିଛି ଦନ୍ତା। ଯେଉଁ ସୂଚନା ରହିଛି, ଢେଙ୍କାନାଳ ସଦର ରେଞ୍ଜ ବଳଦିଆ ବନ୍ଧ ସେକ୍ସନ ପାଟପୁରିଆ ସଂରକ୍ଷିତ ଜଙ୍ଗଲରେ ହାତୀ ଆକ୍ରମଣରେ ତିନି ଜଣଙ୍କର ମୃତ୍ୟୁ ହୋଇଛି। 15 ଜଣ ଜଙ୍ଗଲକୁ କାଠ ଗୋଟେଇବା ପାଇଁ ଯାଇଥିଲେ। ତେବେ ହଠାତ୍ ସେମାନଙ୍କ ଉପରକୁ ହାତୀ ଆକ୍ରମଣ କରିଥିଲା। ଆକ୍ରମଣରେ 6 ଜଣ ଗୁରୁତର ହୋଇଥିଲେ। ମାତ୍ର ସମସ୍ତଙ୍କୁ ଢେଙ୍କାନାଳ ଡାକ୍ତରଖାନାକୁ ଆଣୁଥିବା ବେଳେ ବାଟରେ ତିନି ଜଣଙ୍କର ମୃତ୍ୟୁ ହୋଇଛି। ମୃତକ ତିନି ଜଣ ହେଉଛନ୍ତି ଇନ୍ଦୁମତୀ ପ୍ରଧାନ, ତୁନି ବେହେରା, କୁନ୍ତଳା ପ୍ରଧାନ। ତିନି ଆହତ ହେଉଛନ୍ତି ରମା ଦେହୁରୀ, ରଶ୍ମିତା ପ୍ରଧାନ ଏବଂ ଝିଲି ପ୍ରଧାନ।
ଯାଇଥିଲୁ ବଣକୁ, ବାଟରେ ଆମେ ଯାଉଥିଲୁ ଆଉ ହାତୀ ବାଟରେ ଠିଆ ହେଇଛି। ମାନେ ସବୁ ଯାକ ଯେମିତି ପିଙ୍କାରେ ବଜେଇକିନି ସେ ଗୋଟେ ଘାଙ୍ଗୁରା କଲା, ସବୁ ତଳ ଉପରେ ହେଇ ପଡ଼ିଗଲେ, ଖାଲି ଚକଟା ଚକଟି ସମିତି କରି ପଡ଼ିଲା ଘଣ୍ଟା ଚକଟା। ଆଉ ଇଆଠି ବେଶୀ ମାଡ଼ ହେଇଛି ଆଉ ମଡା ପକେଇ।
ହାତୀ ଥିଲେ?
ଗୋଟେ ଜମା।
ଆପଣ କେତେ ଜଣ ଲୋକ ଥିଲେ?
ଆମେ 10-15 ଜଣ ଯାଇଥିଲୁ।
କୁଆଡ଼େ ଯାଉଥିଲେ?
କାଠ ପାଇଁକା।
କାଠ ପାଇଁ?
କାଠ ପାଇଁ ଯାଇଥିଲୁ। ବାଟରେ ଏଇ ଘଟଣା ହେଇଛି। ହଁ, ତୁନିକି ଠିଆ ହେଇଥିଲା। ଆମେ ତ ଯାଇଛୁ, ମାନେ ହାତୀ ବୁଲି ପଡ଼ିଛି ଘିରିକିନି। ଆଉ ଆମେ କିଛି ଜାଣିନଥିଲୁ। ଆମେ ତ ସବୁଦିନ ଯାଉ କାଠକୁ, ଆଜି ଘଟଣା ଏମିତି ହେବ ବୋଲି ଜାଣିଥିଲୁ। ଆଉ
ସେଠି ଜଙ୍ଗଲ ବାଲା ବି କେହି ଯାଇନଥିଲେ?
ଜଙ୍ଗଲକୁ କେହି ଯାଇନଥିଲେ। ଯାଇଥିଲୁ ବଣକୁ, ବାଟରେ ଆମେ ଯାଉଥିଲୁ ଆଉ ହାତୀ ବାଟରେ ଠିଆ ହେଇଛି। ମାନେ ସବୁ ଯାକ ଯେମିତି ପିଙ୍କାରେ ବଜେଇକିନି ସେ ଗୋଟେ ଘାଙ୍ଗୁରା କଲା, ସବୁ ତଳ ଉପରେ ହେଇ ପଡ଼ିଗଲେ, ଖାଲି ଚକଟା ଚକଟି ସମିତି କରି ପଡ଼ିଲା ଘଣ୍ଟା ଚକଟା। ଆଉ ଇଆଠି ବେଶୀ ମାଡ଼ ହେଇଛି ଆଉ ମଡା ପକେଇ।
ହାତୀ ଥିଲେ?
ଗୋଟେ ଜମା।
ଆପଣ କେତେ ଜଣ ଲୋକ ଥିଲେ?
ଆମେ 10-15 ଜଣ ଯାଇଥିଲୁ।
କୁଆଡ଼େ ଯାଉଥିଲେ?
କାଠ ପାଇଁକା।
କାଠ ପାଇଁ?
କାଠ ପାଇଁ ଯାଇଥିଲୁ। ବାଟରେ ଏଇ ଘଟଣା ହେଇଛି।
କେତେବେଳେ ଘଟଣାଟା?
ଏଇ 10ଟା ବେଳକୁ ଯାଇଥିଲୁ।
10ଟା 11ଟା ବେଳକୁ। କେତେଟା ହାତୀ ଥିଲେ?
ଗୋଟେ।
କଣ ସେ ତଡ଼ି ତଡ଼ିକି ମାରିଲା?
ନାଇଁ, ସେ ତ ଠିଆ ହେଇଥିଲା ତୁନି ଭାବରେ ଠିଆ ହେଇଥିଲା। ଆମେ ଗହଳି କରିକି ଗଲୁ ତୁନି ଭାବରେ।
ଥିଲା?
ହଁ, ତୁନିକି ଠିଆ ହେଇଥିଲା। ଆମେ ତ ଯାଇଛୁ, ମାନେ ହାତୀ ବୁଲି ପଡ଼ିଛି ଘିରିକିନି ଆଉ।
ଆଚ୍ଛା, ଫରେଷ୍ଟ ବାଲା କିଛି ଆଗରୁ ଖବର ଦେଇନଥିଲେ ହାତୀ ଥିଲା କି ନଥିଲା?
ନାଇଁ।
କିଛି ଆପଣ ଜାଣିନାହାନ୍ତି ଆପଣ ଅଞ୍ଚଳରେ ସେଠି ହାତୀ ଥିଲା ବୋଲି?
ଆମେ କିଛି ଜାଣିନଥିଲୁ। ଆମେ ତ ସବୁଦିନ ଯାଉ କାଠକୁ, ଆଜି ଘଟଣା ଏମିତି ହେବ ବୋଲି ଜାଣିଥିଲୁ। ଆଉ
ସେଠି ଜଙ୍ଗଲ ବାଲା ବି କେହି ଯାଇନଥିଲେ?
ଜଙ୍ଗଲକୁ କେହି ଯାଇନଥିଲେ।